କିନ୍ତୁ ବର୍ତ୍ତମାନ ଯାହା ଆସୁଛି, ପାଖାପାଖି 120ରୁ 130 କିଲୋମିଟର ଦୂରରେ ମଧ୍ୟ ବୁଲବୁଲ ରହିଛି, ଯାହା ମଧ୍ୟ ଆକଳନ କରାଯାଉଛି ପାଖାପାଖି 10ରୁ 12ଟା ଭିତରେ ଏହା ଓଡ଼ିଶା ଅତିକ୍ରମ କରିପାରେ। କିନ୍ତୁ ଏହାରି ଭିତରେ ମଧ୍ୟ ଯାହା ଅପଡେଟ୍ ଆସୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ମଧ୍ୟ ବର୍ଷାର ପରିମାଣ ବଢ଼ୁଛି। ଗୋଟେ ପଟେ ମଧ୍ୟ ପବନର 70-80 କିଲୋମିଟର ରହୁଛି ଘଣ୍ଟା ପ୍ରତି ବେଗ। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା ଆଶା ଆସି ଅଛନ୍ତି ପ୍ରଦୀପ ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଅପଡେଟ୍ କ'ଣ ସାର୍?
ବର୍ତ୍ତମାନ ଆମର ଯେଉଁ ପାଣିପାଗ କେନ୍ଦ୍ର ଯେଉଁ ପୂର୍ବାନୁମାନ ହିସାବରେ ଯେଉଁ ଗତିପଥ ପାଣିପାଗ କେନ୍ଦ୍ର କହିଥିଲା, ସେଇ ଗତିପଥରେ ଯାଉଛି। ବର୍ତ୍ତମାନ ସାଇକ୍ଲୋନ୍ଟି ଚାଲୁଛି ଆଉ ବର୍ତ୍ତମାନ ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ପାଖାପାଖି 120ରୁ 130 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ସେଇଟା ନର୍ଥ ଡିରେକ୍ସନରେ ମୁଭ୍ କରୁଛି। ଆଉ କିଛି ସମୟ କରିବ, ତାପରେ କର୍ଭିଂ କରିବ, ରାଇଟ୍ କର୍ଭିଂ କରି ଟୁୱାର୍ଡ଼ସ୍ ଆମର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଯିବ। ତେବେ ଆଉ 4-6 ଘଣ୍ଟା ଲାଗିବ ମିନିମମ୍, ଓଡ଼ିଶା ସୀମା ଅତିକ୍ରମ କରିବା ପାଇଁ ମିନିମମ୍ ଲାଗିବ। କାଲି ରାତି ଯେମିତି ଗତିପଥ 21 କିଲୋମିଟର ପ୍ରତି ଘଣ୍ଟା ହେଇଯାଇଥିଲା ତାର ବେଗଟା, ବର୍ତ୍ତମାନ ସେଇଟା କମିକି 7 କିଲୋମିଟର ପ୍ରତି ଘଣ୍ଟା ହେଇଛି। ତେଣୁ ଏବେ ଯେଉଁ କର୍ଭ କରିବ, ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ଯେଉଁ କର୍ଭ କରିବ, ସେ କର୍ଭ କଲାବେଳେ ଟିକେ ସ୍ଲୋ ବି ରହିବ। ତେଣୁ ତାରି ପ୍ରଭାବରେ ଆମର ବର୍ତ୍ତମାନ ଆମେ ଗତକାଲି ରାତିଠୁ ରାତି ସାରା ଆମେ SRC ଅଫିସରୁ ମନିଟର କରୁଥିଲୁ ସିଚୁଏସନ୍। କାଲି ରାତିରୁ ପାରାଦୀପ, ଧାମରା, ଚାନ୍ଦବାଲି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ତିନିଟା ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେଇଛି। ଏପରିକି ପାରାଦୀପରେ ପାଖାପାଖି 150, 50, 155 ମିଲିମିଟର ବର୍ଷା ହେଇଛି। ଆଉ ପବନ ସେଇ 60ରୁ 70 kilometre, gusting up to 90, 85, 90 kilometre ରହିଛି। ଆଉ ଧାମରାରେ ମଧ୍ୟ କାଲି ରାତି 9ଟା ପରଠୁ ଆମେ 70ରୁ 80 କିଲୋମିଟର ୱିଣ୍ଡ ସ୍ପିଡ଼ ଧାମରା ପୋର୍ଟରେ।
ଗତକାଲି ଠାରୁ ତ ବର୍ଷା ଆରମ୍ଭ ହୋଇସାରିଛି, ପବନ ମଧ୍ୟ ଆରମ୍ଭ ହୋଇସାରିଛି। କିଛି କ୍ଷୟକ୍ଷତିର ରିପୋର୍ଟ ସବୁ ଆସୁଛି?
ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ମୁଁ ସବୁ ଜିଲ୍ଲାପାଳଙ୍କ ସହିତ ଅଲରେଡ଼ି ସମ୍ପର୍କରେ ଅଛି, ସେମାନଙ୍କ ସହିତ କଥାବାର୍ତ୍ତା କରୁଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ଗୁଡ଼ାଏ ଗଛ ଉପୁଡ଼ିଛି। ଆଉ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ରିପୋର୍ଟ ଏପର୍ଯ୍ୟନ୍ତ କେଉଁଠି ରିପୋର୍ଟ ହେଇନି। ଆଉ ଜନଜୀବନ କିଛି କୌଣସି ସେମିତି କ୍ଷତି ହେଲାର କୌଣସି ରିପୋର୍ଟ ଆସିନାହିଁ। ତେବେ ଗଛ ପଡ଼ିଛି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆଉ NDRF ଏବଂ ଫାୟାର ଟିମ୍ ବର୍ତ୍ତମାନ ଯେଉଁଠି ଟିକେ ପବନ କମିଗଲାଣି, ସେମାନେ ଇମିଡ଼ିଏଟଲି କାମ ବି ଆରମ୍ଭ କଲେଣି। ଆଉ ବର୍ଷା ଯୋଗୁଁ ଆଉ ଯେଉଁ ପବନ ହେଇଛି, ସେଥିରେ ଆମର ଯେଉଁ ଧାନ କ୍ଷେତ ଥିଲା ଏବଂ ପନିପରିବା କ୍ଷେତ ବିଶେଷ ଭାବେ କ୍ଷତି ହେଇଥିବ ବୋଲି ମାନେ ସୂଚନା ମିଳୁଛି। କିନ୍ତୁ ଦିନ ହେଲେ ବର୍ତ୍ତମାନ ଯାଇକି ଏଗ୍ରିକଲଚର ବିଭାଗର ଲୋକମାନେ ଯାଇ ତ ଦେଖିବେ କ'ଣ ଆକ୍ଚୁଆଲି ହେଇଛି। ଯେହେତୁ ପବନ ଅଧିକ ହେଇଛି, ବର୍ଷା ବି ଜୋରରେ ହେଇଛି ଏଇ ତିନୋଟି ଡିଷ୍ଟ୍ରିକ୍ଟରେ।
ସାର୍, ବଡ଼ କଥା ହେଉଛି ଇଭାକୁଏସନ୍। ଗତକାଲି ମଧ୍ୟ କିଛି ଜାଗାରେ କରାଯାଇଥିଲା, ଜଗତସିଂହପୁର, ବାଲେଶ୍ୱର, ବାଲିଆପାଳ, ତଳିଆ ଅଞ୍ଚଳ। ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ଜାଗାକୁ ଅଣାଯାଇଛି?
ବର୍ତ୍ତମାନ ପାଖାପାଖି 1000 ଲୋକ ବର୍ତ୍ତମାନ ଆମେ ସ୍ଥାନାନ୍ତରଣ କରିଛନ୍ତି। କାଲି ରାତି ଇନଫ୍ୟାକ୍ଟ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାଲି ରାତି 2ଟା ପରେ ବି ଲୋକ ଯେତେବେଳେ ବର୍ଷା ବଢ଼ିଲା, ଏମିତି ସହଜରେ କଥା ଶୁଣୁନଥିଲେ। ଯେମିତି ବର୍ଷା ବଢ଼ିବାର ଆରମ୍ଭ ହେଲା, ଲୋକମାନେ ଆସିଲେ ଆମ କେନ୍ଦ୍ରକୁ। ଏମିତି ପାଖାପାଖି 1000 ଲୋକ ସିଫ୍ଟିଂ ହେଇଛନ୍ତି କେନ୍ଦ୍ରକୁ, ଯେଉଁଠି ରାତି ଯେହେତୁ ଲେଟ୍ରେ ଆସିଛନ୍ତି, ଆଜି ସକାଳୁ ତାଙ୍କୁ ଡ୍ରାଏ ଫୁଡ଼୍ ଏବଂ କୁକ୍ଡ ଫୁଡ଼୍ ଦିଆଯିବ। ଆଜି ବର୍ଷା ଆମର ଯାହା ଲାଗୁଛି, ବର୍ଷା ଆମର ଆଫ୍ଟରନୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏବେ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଟିକେ ବର୍ଷା ବଢ଼ିବ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳଙ୍କ ସହିତ ମୁଁ ମଧ୍ୟ କଥାବାର୍ତ୍ତା କରିଛି ଯେ ଯଦି ବାଲେଶ୍ୱର ଜିଲ୍ଲାରେ ଆଉ ତାଙ୍କର ଦରକାର ପଡ଼ିବ, କେଉଁଠି ତଳିଆ ଅଞ୍ଚଳରୁ ଇଭାକୁଏସନ୍ କରିବା କଥା, ସେମାନେ କରିବେ।
କେତେ ଟିମ୍ ସଜାଗ ହେଇଛନ୍ତି? ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, NDRF team, କେଉଁ କେଉଁ ଜିଲ୍ଲାରେ କେତେ ମୁତୟନ ହୋଇଛନ୍ତି?
ନାଇଁ, ଆମର ଟୋଟାଲ ଅଛି 20ଟା ଓଡ୍ରାଫ୍ ଟିମ୍, 6ଟା NDRF team ଆଉ ଆମର 12ଟି ଦିଆହେଇଛି additional fire team. District fire ଆମର ପ୍ରତି ଯେଉଁ ଦମକଳ କେନ୍ଦ୍ର ଅଛି, ସେଠି ତ ଆମର ଫୁଲ୍ ସଜାଗ ହେଇକି ଅଛନ୍ତି। ତା ସହିତ ଆଉ 12ଟି ଆଡ଼ିସନାଲ୍ ଟିମ୍ ଦିଆଯାଇଛି। ସେମାନେ ସମସ୍ତେ ଅନ୍ the spot ଅଛନ୍ତି, ବିଭିନ୍ନ ଫିଲ୍ଡ ସାଇଟ୍ରେ ଅଛନ୍ତି ଏବଂ କିଛି ଜାଗାରେ ସେମାନେ ରାସ୍ତା ସଫା କରିବା କାମ ବି ଆରମ୍ଭ କରିଦେଇଛନ୍ତି। ତେଣୁ ଆମର ଯେଉଁ NDRF, ODRAF ଏବଂ ଫାୟାର ସର୍ଭିସ୍ ସମ୍ପୂର୍ଣ୍ଣ ଭାବେ ସଜାଗ ହେଇକି ଅଛନ୍ତି ଫିଲ୍ଡରେ।
ଓଡ଼ିଶା ପାଇଁ ସାର୍ ବିପଦ ରହିଛି ନା ଟଳି ଯାଇଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇଟା ଓଡ଼ିଶା ସୀମା ଅତିକ୍ରମ କରିନାହିଁ। ପବନ ବେଗ ସେଇ 60, 70, 80, 90 କିଲୋମିଟର ପର୍ଯ୍ୟନ୍ତ ଆଜି ବି ରହିବ ଓଡ଼ିଶା ସୀମା।
ଜାଗାରେ ହାଏଷ୍ଟ ପବନ ହେଉଛି କେଉଁ ଜିଲ୍ଲା?
ମାନେ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସିଛି, ରାଜନଗର, ଆମର ତଳଚୁଆଁ ଆଉ ଧାମରା ଏବଂ ପାରାଦୀପ, ଏଇଠି ଆମେ ଗଷ୍ଟିଂ ୱିଣ୍ଡ ସ୍ପିଡ଼ ଆମେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ନୋଟିସ୍ କରିଛୁ।
କେବେ ସୁଦ୍ଧା ପ୍ରକୋପ ରହିବ? ଯେଉଁ କଥା କହୁଛନ୍ତି ଆଉ 6 ଘଣ୍ଟା ଲାଗିବ, କେବେ କେତେ ସୁଦ୍ଧା ପ୍ରକୋପ ରହିବ ଓଡ଼ିଶା?
ଯାହା ଆମେ ଆମର ଯାହା ପ୍ରାରମ୍ଭିକ ଆକଳନ କରାହେଉଛି, କାରଣ ଯେଉଁ ସ୍ପିଡ଼ରେ ଯାଉଥିଲା, ସେଇ 21 କିଲୋମିଟର ସ୍ପିଡ଼ ଥିଲେ ବୋଧହୁଏ ସକାଳ 8ଟା 9ଟା ସୁଦ୍ଧା ଓଡ଼ିଶା କ୍ରସ୍ କରି ଯାଇଥାନ୍ତା। ଯେହେତୁ ବର୍ତ୍ତମାନ ତାର ବେଗ ବହୁତ କମିଯାଇଛି, ବର୍ତ୍ତମାନ 7 କିଲୋମିଟର ଘଣ୍ଟା ପ୍ରତି ହେଇଯାଇଛି, ଆମେ ଏକ୍ସପେକ୍ଟ କରିବା 4ଟା ପର୍ଯ୍ୟନ୍ତ ଲେଟେଷ୍ଟ ସେ।
ଏକ୍ଜାକ୍ଟଲି କେତେ ସମୟ ଭିତରେ ଏହା ହେଉଛି ଲ୍ୟାଣ୍ଡଫଲ୍ କରିବ ଯେଉଁ କୁହାଯାଉଛି?
ନାଇଁ, ଯେଉଁ ଆଇଏମ୍ଡିର ଯେଉଁ ଆକଳନ ଅଛି, ଆଜି ମଧ୍ୟରାତ୍ରି ପୂର୍ବରୁ ତ ନିଶ୍ଚିନ୍ତ ଲ୍ୟାଣ୍ଡଫଲ୍ ହେବ। ତେବେ ଯାହା ଜଣାପଡ଼ୁଛି, ସେଇ ସନ୍ଧ୍ୟା 6ଟାରୁ ରାତି 10ଟା 11ଟା ଭିତରେ ଲ୍ୟାଣ୍ଡଫଲ୍ ଏନି ଟାଇମ୍।
ଆପଣ ତ କହିସାରିଲେଣି ପାଖାପାଖି 1000 ଲୋକଙ୍କୁ ଇଭାକୁଏଟ୍ କରିସାରିଛନ୍ତି। ଆଉ କିଛି ଚାନ୍ସ ଅଛି, ଆଉ କିଛି କରିବାର ଅଛି କି ତଳିଆ ଅଞ୍ଚଳ ଯେଉଁ କଥା?
ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପର୍ଟିକୁଲାରଲି କହିଛୁ, କାରଣ ଭଦ୍ରକ ଡିଷ୍ଟ୍ରିକ୍ଟ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ କହୁଛନ୍ତି ଆଉ ଇଭାକୁଏସନ୍ କରିବାର ସେମିତି ଆବଶ୍ୟକତା ପଡ଼ିନପାରେ। କିନ୍ତୁ ବାଲେଶ୍ୱର ଜିଲ୍ଲା ଯେହେତୁ ଆଜି ବର୍ଷାଟା ବଢ଼ିବ, ଆଜି ଦିନ ଆଫ୍ଟରନୁନ୍ ପର୍ଯ୍ୟନ୍ତ ବର୍ଷା ବଢ଼ିବାର ସମ୍ଭାବନା ଅଛି, ବାଲେଶ୍ୱର ଜିଲ୍ଲା ସତର୍କ ରହିବା ପାଇଁ କୁହାହେଇଛି। ଏବଂ ବାଲେଶ୍ୱର ଜିଲ୍ଲାଙ୍କୁ ମଧ୍ୟ ଆମେ କହିଛୁ ଯେ ଯଦି ଯେଉଁଠି ଦରକାର ପଡ଼ୁଛି ସେଠି ଇମିଡ଼ିଏଟଲି ଇଭାକୁଏସନ୍ କରନ୍ତୁ।
ଆଉ କେଉଁ କେଉଁ ଜିଲ୍ଲା ପ୍ରଭାବ ଦେଖିବାକୁ?
ନାଇଁ, ପ୍ରଭାବ ଦେଖନ୍ତୁ, ପୁରୀ, କଟକ, ଯାଜପୁରରେ ପ୍ରଭାବ ଆଉ ନାହିଁ। କ୍ଲାଉଡ଼ି ୱେଦର ଅଛି, ଭେରି ଲାଇଟ୍ ଡ୍ରିଜଲିଂ ହେଉଛି, ୱିଣ୍ଡ ସ୍ପିଡ଼ ମଧ୍ୟ 30-40 କିଲୋମିଟର ମ୍ୟାକ୍ସିମମ୍ରେ ଥିଲା। ତେଣୁ ଏଇସବୁ ଜିଲ୍ଲା ଗୁଡ଼ିକରେ ଆଉ ବର୍ତ୍ତମାନ ଆଶଙ୍କା ରହିବ ନାହିଁ ବୋଲି ଆମର ବିଶ୍ୱାସ। ତେବେ ଆଇଏମ୍ଡିର ଯେଉଁ ପୂର୍ବାନୁମାନ ଅନୁସାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଉ ମେ ବି ପାର୍ଟ ଅଫ୍ ମୟୂରଭଞ୍ଜ ସଦର ସବଡିଭିଜନର କିଛି ଅଂଶ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ।
ଲାଷ୍ଟ କମେଣ୍ଟ, ବନ୍ୟାର ଭୟ ରହୁଛି କି?
ନାଇଁ, ବନ୍ୟାର ଭୟ ନାହିଁ। ବନ୍ୟା କେଉଁଠି ହେବ ନାହିଁ। ଏଇ ଯେଉଁ କାଲି ଯେଉଁ 150 160 ମିଲିମିଟର ବର୍ଷା ହେଇଛି, ତା ଯୋଗୁଁ କିଛି ଅଞ୍ଚଳରେ ୱାଟର ଲଗିଂ, ସାମୟିକ ୱାଟର ଲଗିଂ ହେଇପାରେ, କିନ୍ତୁ ବନ୍ୟା ହେବ ନାହିଁ।
ସାର୍, ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ ରହିଛି କି ବ୍ରିଫିଂ?
ଆଜି 12ଟା ବେଳେ କ୍ୟାବିନେଟ୍ ସେକ୍ରେଟାରୀଙ୍କର ଅଛି, ଭିଡ଼ିଓ କନଫରେନ୍ସିଂ ଅଛି। ମୁଖ୍ୟ ଶାସନ ସଚିବ, ମୁଁ ଏବଂ ଆମର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ ସେଠି।
ଓକେ ସାର୍, ଧନ୍ୟବାଦ। ସିଧାସଳଖ ଆମେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସୁଦ୍ଧା 1000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି, ସୁରକ୍ଷିତ ସ୍ଥାନରେ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ସାମଗ୍ରୀ ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବିଶେଷ ଭାବରେ ଯାହା ଆକଳନ କରାଯାଉଛି ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପାରାଦୀପରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହୋଇଛି। ତା ସହିତ ଭଦ୍ରକ ଚାନ୍ଦବାଲିରେ, ତା ସହିତ ବାଲେଶ୍ୱରରେ ମଧ୍ୟ 29 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଆଉ ପାଖାପାଖି 6 ଘଣ୍ଟାର ତୀବ୍ରତା ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମଧ୍ୟ ଓଡ଼ିଶା ଅତିକ୍ରମ କରିବ ଏବଂ ଯାହା କୁହାଯାଉଛି ମଧ୍ୟ ଏହା ହେଉଛି ସୁନ୍ଦରବନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଅନେକ ସମ୍ଭାବନା ରହିଛି ବୋଲି ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଉଛି। ଅନ୍ୟପଟେ ଏସ୍ଆର୍ସି ମଧ୍ୟ ମନିଟରିଂ କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କେଉଁଠି କେତେ ପ୍ରଶାସନ ସଜାଗ ରହିଛନ୍ତି, କିଭଳି ଭାବରେ ମନିଟରିଂ ଚାଲିଛି ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ପାଖାପାଖି ମଧ୍ୟ ଅପରାହ୍ନ 12ଟାରେ ରହିଛି କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ ବ୍ରିଫିଂ କରାଯିବ, ଓଡ଼ିଶା କେତେ ପ୍ରସ୍ତୁତ ରହିଛି ସେ ନେଇ ମଧ୍ୟ ଆଲୋଚନା ହେବ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।